ଖାଲି ଆକ୍ଟର ହେଲେ ହେବନି, ଆକ୍ଟର ସହିତ ବହି ବି ଭଲ ହେଲେ ଯାତ୍ରା ଭଲ ହେବ। ସବୁକୁ ନେଇକି ଯାତ୍ରା ଭଲ ଲାଗେ। ଆଉ ସେ ଯାତ୍ରାର ଆକ୍ଟିଂ କରିବାଟା ବହୁତ ସହଜ ନୁହେଁ।
ଉପରେ।
ନା, ତାର ଭଲ କାହାଣୀ ଉପରେ ଆସୁଛି ଆଉ ନୂଆ ରୂପର ନାଟକ ଆସୁଛି। ଗ୍ୟାଙ୍ଗଷ୍ଟାର ଯେଉଁ ଗୋଟେ ଭଲ ନାଟକ, କାରଣ ଗୋଟେ ଲୋକ ସପୋଜ ଗୋଟେ ରାସ୍ତାରେ ଆମେ ଯାଉଛୁ, ଗୋଟେ ଲୋକର କିଛି ଅସୁବିଧା ହେଇଛି, ତାକୁ ଛୋଟ ସାହାଯ୍ୟଟେ ବି କଲେ ଆମକୁ। ମୋ ନାଁ ଦେବେନ୍ଦ୍ର କୁମାର ଜେନା, ଘର ଆମର କଳିଙ୍ଗନଗର, ଯାଜପୁର। ଜାଜ୍ଞସେନି ଯେଉଁ ମୋ ସାନ ଭାଇ କରିଛି। ଆଉ
କ'ଣ କହିବେ, ଆଜି ଜାଜ୍ଞସେନି ଅପେରାର ନୂଆ ନୂଆ ନାଟକ ଉନ୍ମୋଚନ ହେଲା, କେତେ ଖୁସି?
ବହୁତ ଖୁସି ଅଛୁ ଆମେ। ଏବେ ଆମର ଚାରିଟା ଯାତ୍ରା, ନୂଆ ଯାତ୍ରା ଆସିଛି। ଆଉ ଇଏ ବି 2 ବର୍ଷର ପାର୍ଟି, ଭଲ ଯାତ୍ରା ଏବେ କରିବ ବୋଲି ଲାଗୁଛି। ଆଉ ଦର୍ଶକଙ୍କର ଆଶୀର୍ବାଦ ଆଉ ଇଏ ସବୁ ରହିଲେ ଆମେ ଯାତ୍ରା ଭଲ କରିବୁ।
ଗୋଟେ ଯାତ୍ରା ଲୋକପ୍ରିୟତା ସାଉଁଟିବାରେ ଲାଗିଛି। ଏଇ ଯୋଉ ନୂଆ ନୂଆ ଯାତ୍ରା ସବୁ ଆଜି ଉନ୍ମୋଚନ ହେଲା, କେତେ ଲୋକଙ୍କୁ ଭଲ ପାଇବା ମିଳିବ?
ବହୁତ ମିଳିବ। ଇଏ ସବୁ ନୂଆ, ମାନେ ନୂଆ ରୂପର ନୂଆ ରଙ୍ଗର ଯାତ୍ରା ସବୁ ହେଇଛି। ଆଉ ସେଥିପାଇଁ ଲାଗୁଛି ଲୋକଙ୍କ ସବୁ ଗ୍ରହଣ କରିବେ ବୋଲି।
ଆଜ୍ଞା, ଆପଣ ଯାତ୍ରା ଦେଖନ୍ତି, ଯାତ୍ରାରେ ଗୋଟେ ଭଲ ବହି ଯାତ୍ରା ହିଟ୍ କରାଏ ନା ଆକ୍ଟର ମାନେ ହିଟ୍ କରାନ୍ତି?
ନା, ଯାତ୍ରାର ଦେଖନ୍ତୁ, ଯାତ୍ରାର ଦୁଇଟା ଇଏ ଅଛି। ଖାଲି ଆକ୍ଟର ହେଲେ ହେବନି, ଆକ୍ଟର ସହିତ ବହି ବି ଭଲ ହେଲେ ଯାତ୍ରା ଭଲ ହେବ। ସବୁକୁ ନେଇକି ଯାତ୍ରା ଭଲ ଲାଗେ।
ଯେ ରାତି ଅନିଦ୍ରା ହେଇକି ଲୋକମାନେ ଯାତ୍ରା ଦେଖୁଛନ୍ତି, କିନ୍ତୁ 3 ଘଣ୍ଟାର ସିନ୍ ରହୁଛି, ଫିଲ୍ମ ଦେଖିବାକୁ ଏତେ ଯାଉନାହାନ୍ତି। ଆପଣଙ୍କୁ କ'ଣ ଲାଗେ?
ଯାତ୍ରା ଯିଏ ମାନେ ସମସ୍ତଙ୍କ ଆଗରେ କରେ, ଆଉ ସେ ଯାତ୍ରାର ଆକ୍ଟିଂ କରିବାଟା ବହୁତ ସହଜ ନୁହେଁ। ସେମାନେ ବହୁତ କଷ୍ଟ କରନ୍ତି, ବହୁତ ଇଏ କରନ୍ତି।
ଯାତ୍ରା ଜାଜ୍ଞସେନୀରେ ଆମେ କ'ଣ ଧମାକା ଦେଖିବାକୁ ପାଇବୁ? ମାନେ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳତା ଆଡ଼ିକି ନଜର ଦେବେ ନା ଭଲ କାହାଣୀ ଉପରେ?
ନା, ତାର ଭଲ କାହାଣୀ ଉପରେ ଆସୁଛି ଆଉ ନୂଆ ରୂପର ନାଟକ ଆସୁଛି। ଗ୍ୟାଙ୍ଗଷ୍ଟାର ଯେଉଁ ଗୋଟେ ଭଲ ନାଟକ ଅଛି। ଆଉ
ଆଜ୍ଞା, ଆମେ ଆପଣଙ୍କର ଗୋଟେ ପରିଚୟ ପାଇଲୁ ଯେ ଆପଣ ସମାଜ ସେବା ମଧ୍ୟ କରନ୍ତି। ସମାଜ ସେବା ଏବେ କେମିତି କ'ଣ ଚାଲିଛି ଏ କ୍ଷେତ୍ର?
ଅରୁଣ,
ସମାଜ ସେବା ଆଜ୍ଞା କ'ଣ କହିବି, ଯେମିତି ସବୁ ସମାଜ ସେବା ହୁଏ, ଆମେ ସବୁ ଲୋକଙ୍କ ସାଙ୍ଗରେ ଅଛୁ, ସମସ୍ତଙ୍କ ସହିତ ଆମେ ଅଛୁ। ଆଉ
ଗୋଟେ ସମାଜ ସେବା କଲାବେଳେ ହୃଦୟକୁ କେତେ ଶାନ୍ତି ମିଳିଥାଏ?
ବହୁତ ଭଲ ଲାଗେ, କାରଣ ଗୋଟେ ଲୋକ ସପୋଜ ଗୋଟେ ରାସ୍ତାରେ ଆମେ ଯାଉଛୁ, ଗୋଟେ ଲୋକର କିଛି ଅସୁବିଧା ହେଇଛି, ତାକୁ ଛୋଟ ସାହାଯ୍ୟଟେ ବି କଲେ ଆମକୁ ବହୁତ ଭଲ ଲାଗେ।
କେତେ ସଂଘର୍ଷ ରହିଛି ଏଇ ଅନୁଷ୍ଠାନ ପଛରେ?
ବହୁତ ସଂଘର୍ଷ ଅଛି ଆଜ୍ଞା ଏଇ ଅନୁଷ୍ଠାନ ପ୍ରତି। ଆଉ 2 ବର୍ଷର ଯାତ୍ରା, ତାକୁ ଆସ୍ତେ ଆସ୍ତେ ସେ ବଢ଼ୁଛି ସବୁ।
ଆଜ୍ଞା, ଏମିତି ସାମ୍ନାରେ ଗୋଟେ ବଡ଼ ଅଘଟଣ କିଛି ଅଛି ଯାହାକୁ ଆପଣ ସାମ୍ନା କରିଛନ୍ତି ଆଉ ତାକୁ ସହଯୋଗ କରିଛନ୍ତି?
ଯାତ୍ରାରେ ତ ସେମିତି ଏବେ କିଛି ହେଇନି।
ନାଇଁ, ଯାତ୍ରା ନା, ଆପଣ ପର୍ସନାଲ ଲାଇଫରେ ଯେମିତି ସମାଜ ସେବା କରନ୍ତି, ସେମିତି କିଛି ଘଟିଯାଇଛି ଯାହାକୁ ନେଇକି ଆପଣ ଦୁଃଖ କରିକି ତାକୁ ସାଥ ଦେଇଛନ୍ତି ଦୁଃଖରେ?
ହଁ, ସେମିତି ମୋତେ ଟିକେ ମନେ ପଡ଼ୁନି, ଟିକେ ହେଇଗଲେ କହିବି ମୁଁ ପରେ।
ସାର୍, ଆପଣ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରୁ ଆସୁଛନ୍ତି, କାହିଁକି ଯାତ୍ରା ପ୍ରତି କାହିଁକି ଆକୃଷ୍ଟ ହେଲେ ଆଉ?
ଦେଖନ୍ତୁ, ଯାତ୍ରା ହେଲା ଏମିତିଆ ଗୋଟେ ଜିନିଷ, ତା ଦେହରେ 250 300 ପରିବାର ଗୋଟେ ଆପଣ ତାଙ୍କୁ ମାନେ ଚାକିରି ଦେଇପାରୁଛନ୍ତି, ତାଙ୍କର ସହଯୋଗର ହାତ ବଢ଼େଇ ପାରୁଛନ୍ତି, ସେଥିପାଇଁ ଗୋଟେ ଭଲ ଲାଗେ ଯାତ୍ରା। ଯାତ୍ରାରେ ଦେଖନ୍ତୁ ସେମିତି ଲାଭ କରିବାର ମୋଟ ନଥାଏ, ଭଲ ଲାଗେ ବାସ୍।
ଆପଣ ଏ ସମାଜ ସେବା କରିଛନ୍ତି, କେଉଁ କାର୍ଯ୍ୟଟି ଆପଣଙ୍କୁ ଲାଗିଛି କି ହଁ, ଏଥର ଗୋଟେ ଲାଗିଲା ମୋତେ ସମାଜ ସେବା କଲାବେଳେ?
ଆମେ କୋଭିଡ଼ ଟାଇମ୍ରେ ଏମିତି ବହୁତ ଲୋକଙ୍କ ଘରେ ଯାଇକି ଖାଇବା ପିଇବା ଦେଇଥିଲୁ। ଆଉ ବନ୍ୟା, ଆମର ସେଠି ବି ବନ୍ୟା ହୁଏ ଗୋଟେ, ସେ ବ୍ରାହ୍ମଣୀ ନଦୀ ପାଖରେ ବି ଆମର ହୁଏ। ଆମେ କିଛି ସେଇ ଟାଇମ୍ରେ ବି ଖାଇବା ପିଇବା ଯେଉଁ ସେଇ ଶୁଖିଲା ଜିନିଷ ନେଇକି ଦେଉ, ସେ ସବୁ ଭଲ ଲାଗେ। ଲୋକ ଗୋଟେ ମାନେ 2 ଦିନ ହେଲା, ଦିନେ 2 ଦିନ ଖାଇନଥିବ, ତାକୁ ନେଇକି ଦେଲେ ଆମକୁ ଭଲ ଲାଗେ, ସେଇଟା ଖୁସି ଲାଗେ। ଗୋଟେ ସେ ଲୋକର ଯେଉଁ ଆଶୀର୍ବାଦ ଦିଏ, ଆମକୁ ବହୁତ ଭଲ ଲାଗେ ସେଇଟା।
କୋଭିଡରେ ଡର ଲାଗେନି ଯେ କେତେବେଳେ ଆପଣଙ୍କୁ କୋଭିଡ ଆଟାକ୍ କରିପାରେ, କରୋନା ଭଳି ଏତେ ବଡ଼ ମହାମାରୀ ରୋଗ?
ଦେଖନ୍ତୁ, ସବୁ ତ ଭଗବାନଙ୍କର ଇଚ୍ଛା, ଆଉ ସେ ତ ରୋଗ କିଏ କହିପାରିବେନି। କୋଭିଡ଼ ଏମିତିଆ ଗୋଟେ ଜିନିଷ ଥିଲା ଯେମିତି ତାକୁ ତ କେହି ଦେଖିପାରୁନଥିଲେ କି କେହି ଜାଣିପାରୁନଥିଲେ, କାହାଠି କୋଭିଡ଼ ଅଛି କିଏ ଜାଣିଥିଲା। ଆମେ ଏମିତି ଇଏ କରିବା କଥା। ଆଉ ମୋତେ ଆକ୍ଚୁଆଲି କୋଭିଡ଼ ପ୍ରାୟ ଲାଗୁଛି 2 ଥର ହେଇଥିଲା, କିନ୍ତୁ କୋଉଦିନ ମୁଁ ଟେଷ୍ଟ କରିନି କି ଆଉ ଇଏ କରିନଥିଲି। ମୁଁ ଘରେ ଟ୍ରିଟମେଣ୍ଟ ହେଇଥିଲି, ମୋର ବି କିଛି ହେଇନଥିଲା ସେଟା।